ନମସ୍କାର, ଓଡ଼ିଶା ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ରଶ୍ମି। ଆଜିକାର ଖବରରେ ରହିଛି, ଠିକାଦାର ଓ ସରକାରୀ କର୍ମୀଙ୍କ ମଧୁଚନ୍ଦ୍ରିକା ପାଇଁ ଅନେକ ସମୟରେ ନିର୍ମାଣ ହୋଇଥିବା ଯେକୌଣସି କାମ ଅତି ନିମ୍ନମାନର ହୋଇଥିବାର ନଜରକୁ ଆସିଛି। କଳାହାଣ୍ଡି ଜିଲ୍ଲାରୁ ମଧ୍ୟ ଆସିଛି ସେହି ସମାନ ଅଭିଯୋଗ। ମାତ୍ର ଏଥିପ୍ରତି ପ୍ରଶାସନିକ ଅଧିକାରୀମାନେ ଆଖି ବୁଜି ଦେଉଥିବା ଦେଖିବାକୁ ମିଳିଛି। ଏଭଳି ପ୍ରଶାସନିକ ସ୍ଥାଣୁତା କଣ ପାଇଁ ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ଗୋଲାମୁଣ୍ଡା ବ୍ଲକ ଅନ୍ତର୍ଗତ ଧାମନପୁର ପଞ୍ଚାୟତ ଅଧୀନ ବଜାର ପଡ଼ିଆ ନିକଟରେ ହେଉଥିବା ବଜାର ପିଣ୍ଡି କାର୍ଯ୍ୟ ଅତି ନିମ୍ନମାନର ଓ ବିନା ସୂଚନା ଫଳକରେ କାମ ଚାଲୁଥିବାରୁ ଜନସାଧାରଣଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। ସରକାରଙ୍କ ନିୟମ ରହିଛି, ଜନସାଧାରଣଙ୍କ ଅବଗତ ନିମନ୍ତେ ସୂଚନା ଫଳକ ଓ କନିଷ୍ଠ ଯନ୍ତ୍ରୀଙ୍କ ଉପସ୍ଥିତିରେ କାର୍ଯ୍ୟ ନିର୍ମାଣ ଆରମ୍ଭ ହେବା କଥା। କିନ୍ତୁ ଏଠି ସରକାରୀ ନିୟମକୁ ଫୁ କରାଯାଇଛି। ନିୟମ ଅନୁଯାୟୀ ତଳକୁ 1 ଫୁଟ ଗାଢ଼ ହେବା ସହ 40 ଏମ୍ଏମ୍ କ୍ରସର ମେଟାଲ ଦେବା ବଦଳରେ ତଳରେ 1 ବାଇ 2 ଫୁଟ ଗାଢ଼ ସହ କୁଣ୍ଡା ପଥର ଦିଆଯାଉଛି ଓ ଉପରେ ବେଡ୍ 6 ଇଞ୍ଚ ପଡ଼ିବା ଜାଗାରେ 4 ଇଞ୍ଚ ପଡ଼ିଛି। ଏ ବିଷୟରେ ପିଓ ମହାଶୟଙ୍କୁ ପଚାରିବାରୁ ସେ କ୍ୟାମେରା ଆଗରେ ମନା କରିଥିଲେ ଓ ସରପଞ୍ଚ ସରିତା ମାଝୀ ଥିବାବେଳେ ତାଙ୍କ ସ୍ୱାମୀ ଦିଲୀପ ମାଝୀ ହସ୍ତକ୍ଷେପ କରିଛନ୍ତି। ନର୍ଲା ସବ୍ ଡିଭିଜନରୁ ବବୁଲୁ ସାହୁଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍।